ବିଗ୍ ବଜାରରେ ଯେଉଁ ଉଦ୍ଘାଟନ ହେଲା, ବହୁତ ଆନନ୍ଦର କଥା। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଉ କେମିତି ଜୁଏଲାରୀ ସପ୍ର ବହୁତ ଉନ୍ନତି ହେଉ ଆଉ ସେ ବହୁତରୁ ବହୁତ ଏଠି ରୋଜଗାର କରନ୍ତୁ। ଆଉ ତାଙ୍କର ବିଜନେସ୍ ତ ଆଗରୁ ବି ରହିଆସିଛି। ଆଉ ନିଶ୍ଚିତ ଭାବରେ ସେ ଜଣେ ଉଦ୍ୟମୀ ବ୍ୟକ୍ତିତ୍ୱ। ଆଉ ତାଙ୍କର ପରିଶ୍ରମ, ତାଙ୍କର ନିଷ୍ଠା, ତାଙ୍କର ଏକାଗ୍ରତା ନିଶ୍ଚିତ ଭାବରେ ତାଙ୍କୁ ଶୀର୍ଷକୁ ନେବ।
ଓକେ, 1 ଗ୍ରାମ ଗୋଲ୍ଡକୁ ନେଇକି ଆପଣଙ୍କର କ'ଣ ଧାରଣା?
ଦେଖନ୍ତୁ, ବର୍ତ୍ତମାନ ଏତେ ଫଙ୍କସନ୍ ଗୁଡ଼ାକରେ ଲୋକ ଯେତେବେଳେ ମହିଳାମାନେ ଯାଉଛନ୍ତି, ଜ୍ୟାଦାତର ଆମେ ଯେତେବେଳେ ଜୁଏଲାରୀ କଥା ଉଠୁଛି ମାନେ ମହିଳାମାନଙ୍କୁ ହିଁ ରିଲେଟ୍ କରୁ। ଆଉ ମହିଳାମାନେ ବି ଯେଉଁ ପିଓର ଗୋଲ୍ଡରେ ଅପେକ୍ଷା 1 ଗ୍ରାମ ଗୋଲ୍ଡକୁ ବେଶୀ ପ୍ରିଫର୍ କରୁଛନ୍ତି, ଏଇଥିପାଇଁ ଯେ ଡେଲି ବହୁତ ପ୍ରୋଗ୍ରାମକୁ ଯିବାକୁ ପଡ଼ୁଛି ସମସ୍ତଙ୍କୁ, ଆଉ ସେମ୍ ସେମ୍ ଜୁଏଲାରୀ ପିନ୍ଧିବାକୁ ବି ଆଉ ପସନ୍ଦ କରୁନାହାନ୍ତି। ତେଣୁ ଏଇ 1 ଗ୍ରାମ ଜୁଏଲାରୀଟା ନିଶ୍ଚିତ ଭାବରେ ସମସ୍ତଙ୍କର ପକେଟକୁ ବି ସୁହାଇବ ଆଉ ସମସ୍ତେ ଆଗ୍ରହୀ ବି ହେବେ ଆଉ ହେଉଛନ୍ତି ବୋଧେ। ବର୍ତ୍ତମାନ ତ ମାର୍କେଟ ଟ୍ରେଣ୍ଡ ବି ଚାଲିଛି ସେମିତି। ଆଉ ଫ୍ୟାସନର ଦୁନିଆ, ନିଜ ନିଜ ଚଏସ୍ରେ, ନିଜ ସୁବିଧାରେ ନିଶ୍ଚିତ ଭାବରେ ନେବେ ସମସ୍ତେ।
ଆପଣ ସୁନାକୁ କେତେ ଭଲ ପାଆନ୍ତି?
ସୁନାକୁ କିଏ ନ ଭଲ ପାଏ?
Gold is gold.
ସୁନାଟାକୁ ସମସ୍ତେ ଭଲ ପାଆନ୍ତି। ନିଶ୍ଚିତ ଭାବରେ ମୁଁ ବି ସୁନାକୁ ପସନ୍ଦ କରେ, ଭଲ ପାଏ, କିନ୍ତୁ ସେମିତି ମୋର ଗୋଟେ ଲୋଭ ନାହିଁ। ସୁନା ପ୍ରତି ମୋର ଏତେ ଲୋଭ ନାହିଁ, କିନ୍ତୁ ଭଲ ଲାଗେ, ଜୁଏଲାରୀ ଦେଖିଲେ ଭଲ ଲାଗେ।
ଆଚ୍ଛା, ମ୍ୟାଡ଼ାମ୍ ଆଜି ଆସିଥିଲେ, ମ୍ୟାଡ଼ାମକୁ କିଛି ଗିଫ୍ଟ ମିଳିବ ନା ନାହିଁ?
100% ମ୍ୟାଡ଼ାମ୍ ମିଳିବ। କ'ଣ, ମ୍ୟାଡ଼ାମଙ୍କର ଦୋକାନ, ସେଥିପାଇଁ ଚିନ୍ତା ବାସ୍, ଆମେ ଗିଫ୍ଟ କ'ଣ ମିଳିବ, ସବୁ ତ ତାଙ୍କରି।
ମ୍ୟାଡାମଙ୍କ ଦୋକାନ।
ମ୍ୟାଡ଼ାମ୍, ଏଇ ଲୋକେସନ୍ ବିଷୟରେ କେମିତି ଯେଉଁ ସୁଇଟେବଲ୍?
ବହୁତ ବଢ଼ିଆ ଲୋକେସନରେ ନେଇଛନ୍ତି। ବିଗ୍ ବଜାରଟା ବହୁତ ବଢ଼ିଆ ଜାଗାରେ ରହିଛି ଏଠି, ଆଉ ପୁରା ସେଣ୍ଟର ଜାଗାଟା, ଆଉ ଭୁବନେଶ୍ୱରର ସେଣ୍ଟ୍ରାଲ, ଭୁବନେଶ୍ୱରର ପୁଣି ସେଣ୍ଟର ଜାଗାରେ। ତେଣୁ ଲୋକ ବି ବିଗ୍ ବଜାରକୁ ଏମିତି ବି ଅନ୍ୟ କଷ୍ଟମର ବହୁତ ଆସୁଛନ୍ତି। ଆଉ ସେ ଆସିବା ଭିତରେ ନିଶ୍ଚିତ ଭାବରେ ସେମାନେ ଏଇ ଯେଉଁ 1 ଗ୍ରାମ ପ୍ରତି ଆକର୍ଷଣ ହେବେ, ଏଠିକି ଆସିବେ। ଆଉ ମୁଁ ବି ଦେଖୁଛି ବହୁତ ଭେରାଇଟି ଆଇଟମ୍ ଏଠି ଅଛି। ଆଉ ନିଶ୍ଚିତ ଭାବରେ ୟାର ବହୁତ ଉନ୍ନତି ହେଉ ଆଗ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ମହାପ୍ରଭୁ ଲିଙ୍ଗରାଜ ରଞ୍ଜନ ବାବୁକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଆଉ ତାଙ୍କର ବିଜନେସକୁ ବହୁତରୁ ବହୁତ ବଢ଼ାନ୍ତୁ।
ମ୍ୟାଡ଼ାମଙ୍କ ସହିତ ମ୍ୟାଚିଂ କରିକି ଆପଣ ପୂର୍ବରୁ ପ୍ଲାନିଂ ଥିଲା?
ନା, ଏଇଟା ଗୋଟେ କୋଇନ୍ସିଡେଣ୍ଟଲି, କିଛି ମ୍ୟାଚିଂ ନାହିଁ। ଏଇଟା ଗୋଟେ ଖୁସିର କଥା। ଏଇଟା ଗୋଟେ ସରପ୍ରାଇଜିଂଲି ମ୍ୟାଚିଂ ହେଇଗଲା।
ମନ ସବୁ ଏକା ତ, ସେଇଥିପାଇଁ କି ମିଶିଗଲା ହେଲା।
ମନ ସବୁ ମିଶିଗଲା।
ଓକେ, ୟୁନିକ୍ ଫ୍ୟାସନ୍ ଜୁଏଲାରୀ ଆଜି ଆମେ ୟୁନିକ୍ ୟୁନିକ୍ କଷ୍ଟମର ମାନଙ୍କୁ ପାଇଲେ। ଆଗକୁ କ'ଣ ସବୁ ପ୍ଲାନିଂ ରହିବ? ଏବେ ଅଫର୍ କ'ଣ ଚାଲିଛି?
ଏବେ ତ ରାକ୍ଷୀ ଅଫର୍ ଚାଲିଛି, 15th August ପାଇଁ ବି ଅଫର୍ ଚାଲିଛି। ଆଉ ଆଗକୁ ବି ଆହୁରି ୟୁନିକ୍ ଅଫର୍ ହେବ, ସରପ୍ରାଇଜ୍ ଗିଫ୍ଟ ବି ଥିବ। ତ ଆପଣ ଆଗକୁ ଆଗକୁ ଦେଖିବେ ସରପ୍ରାଇଜଲି କ'ଣ।
ପୁଅମାନଙ୍କ ପାଇଁ ନା ଝିଅମାନଙ୍କ?
ପୁଅମାନଙ୍କ ପାଇଁ ବି, ଝିଅମାନଙ୍କ ପାଇଁ ବି, ଛୋଟ ଛୁଆମାନଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ଅଛି। ଦେଖିବେ ଆପଣ, ସରପ୍ରାଇଜଲି ଆସିବେ, ଭିଜିଟ୍ କରିବେ ଆଉ ସରପ୍ରାଇଜ୍ ଗିଫ୍ଟ ବି ପାଇବେ।
ୟୁନିକ୍ ଜୁଏଲାରୀ ସପ୍ରେ ନିଶ୍ଚିତ ଭାବରେ ୟୁନିକ୍ ଜିନିଷ ହିଁ ପାଇବେ ଲୋକ।